ଆମେ ଆପଣଙ୍କୁ ଦେଖାଇବୁ ଏମିତି ଏକ ଚିତ୍ର ଯାହା ଆଗରୁ କେହି କେବେ କଳ୍ପନା କରିନଥିବେ। ଭୋଟ ପାଇଁ ପଇଡ଼ ବାଣ୍ଟିଲେ ପ୍ରାର୍ଥୀ। କିଭଳି ଭୋଟରଙ୍କୁ ମନେଇବା ପାଇଁ ଘର ଘର ବୁଲି ପଇଡ଼ ବାଣ୍ଟୁଛନ୍ତି ଜଣେ ପ୍ରାର୍ଥୀ। କୋଣାର୍କ ଅଞ୍ଚଳର ସୁତନ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି କାଶୀନାଥ ନାୟକ। ଅନେକ ସମୟରେ ନିର୍ବାଚନ ବେଳେ ଭୋଟରଙ୍କୁ ମତ ବଣ୍ଟାଯାଉଥିବା ଅଭିଯୋଗ ହୋଇଥାଏ। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ମଦ, ମାଂସ, ଭୋଜି ଭାତର ଆୟୋଜନ ମଧ୍ୟ ହୋଇଥାଏ। ହେଲେ ଏଭଳି ନିଆରା ପଞ୍ଚାୟତ ପ୍ରଚାର ପ୍ରଥମ କରି ଦେଖିବାକୁ ମିଳିଛି କୋଣାର୍କ ଅଞ୍ଚଳରେ। ଛାତ୍ର ଜୀବନରୁ ନିଶା ନିବାରଣ ପାଇଁ କାମ କରୁଥିବା ଏବଂ ଜଣେ ସ୍ୱେଚ୍ଛାସେବୀ ଭାବେ ସ୍ଥାନୀୟ ଅଞ୍ଚଳରେ ପରିଚିତି ଥିବା କାଶୀନାଥ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପରେ ଏଭଳି ପଇଡ଼ ବାଣ୍ଟି ଭୋଟରଙ୍କର ମନ ଜିଣିବାକୁ ପ୍ରୟାସ କରିଛନ୍ତି।
ଜଣେ ଭଦ୍ରଲୋକ ଏବଂ ସମାଜସେବୀ, ତାଙ୍କୁ ଆମେ ଆଣିଛୁ। ତାଙ୍କର କିଛି ଉପକାର କରୁଛନ୍ତି ଲୋକଙ୍କର, ତେଣୁ ଆମେ ଭାବୁଛୁ ଭବିଷ୍ୟତ ସେ ଉନ୍ନତ ପଞ୍ଚାୟତରେ କରିବ, ତେଣୁ ତାଙ୍କୁ ଆଣିକି ଆମେ ପ୍ରାର୍ଥୀ କରିଛୁ।
ଯେହେତୁ ଲୋକଙ୍କର ଭଲ ମନ୍ଦ କିମ୍ବା ଆମେ ନିଶା ନିବାରଣ ବିରୋଧରେ କାମ କରୁଛୁ, ଆଉ ସେଇଥିପାଇଁ ଆମେ ଗୋଟେ ପଇଡ଼ ଦେଇ ଲୋକମାନଙ୍କୁ ଦଉତେ, ଆମେ ତ ଆଉ କିଛି ଦେଇପାରିବୁ ନାହିଁ। ପଇଡ଼ ଦେଇକରି ଲୋକମାନଙ୍କର ମନ କିଣିବୁ ଆଉ ତାଙ୍କ ସୁଖ ଦୁଃଖରେ ଭାଗିଦାର ବୋଲି ତାଙ୍କୁ ଇଏ କରୁଛୁ।